ପିପିଲି ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। କଂଗ୍ରେସରୁ ପ୍ରାର୍ଥୀ ହେବେ ବିଶ୍ୱକେତନ ହରିଚନ୍ଦନ ମହାପାତ୍ର। ବିଶ୍ୱକେତନଙ୍କ ଉପରେ ବିଶ୍ୱାସ କରିଛି ଦଳ। ଆସନ୍ତା 26 ତାରିଖରେ ସେ ନାମାଙ୍କନ ପତ୍ର ଦାଖଲ କରିବେ। ପିପିଲି ଉପନିର୍ବାଚନ ପାଇଁ ବହୁ ଆଶାୟୀ ପ୍ରାର୍ଥୀ ଥିଲେ, ତାଙ୍କ ଭିତରୁ ବିଶ୍ୱକେତନଙ୍କୁ ଟିକେଟ୍ ମିଳିଛି। ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ପିପିଲିର କିଏ ହେବେ କଂଗ୍ରେସ ପ୍ରାର୍ଥୀ, ସେ ନେଇ ମାନସ ମନ୍ଥନ ଚାଲିଥିଲା। ହେଲେ ଏବେ ଦଳ ପକ୍ଷରୁ ବିଶ୍ୱକେତନଙ୍କୁ ପ୍ରାର୍ଥୀ ଭାବରେ ଚୟନ କରାଯାଇଛି। ନାଁ ଘୋଷଣା ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ବିଶ୍ୱକେତନ ହରିଚନ୍ଦନ ମହାପାତ୍ର। ଦଳ ତାଙ୍କୁ ବାଛିଥିବାରୁ ସେ ଦଳ ପାଖରେ କୃତଜ୍ଞ। ସୋମବାର ସେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି କହିଛନ୍ତି। କଂଗ୍ରେସ ଲଢ଼େଇ କରିବ, ଅନୁକମ୍ପା ଭୋଟ ହାତେଇବ ବୋଲି ସେ ଆଶା ରଖିଛନ୍ତି। ଯେହେତୁ ତାଙ୍କ ଦଳର ପ୍ରାର୍ଥୀଙ୍କର ଅକାଳ ବିୟୋଗ ହୋଇଛି, ତେଣୁ ପିପିଲି ଏବଂ ଡେଲାଙ୍ଗବାସୀ ବିଚାରକୁ ନେବେ ବୋଲି ବିଶ୍ୱକେତନ କହିଛନ୍ତି।
ଯେଉଁ ନାଁ ରେକମେଣ୍ଡେସନ୍ ଯାଇଥିଲା, ତା ଦ୍ୱାରା ଜାଣୁଛୁ ଟିକେଟ୍ ଫାଇନାଲ୍ ହେଲାଣି। ଏଇଟା ମୁଁ ଧନ୍ୟବାଦ ଦେବି କଂଗ୍ରେସକୁ ଯେ ଆମର PCC ନିଷ୍ପତ୍ତି ନେଲା ଯେ ମୋତେ ଲଢ଼ିବାକୁ ଏବଂ ଅନ୍ୟ ସମସ୍ତ ଯେଉଁମାନେ ଆଶାୟୀ ପ୍ରାର୍ଥୀ ଥିଲେ, ତାଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିକି ପ୍ରାର୍ଥୀତ୍ୱ ସ୍ଥିର କରିଛନ୍ତି ଏବଂ ଆମେ ସମସ୍ତେ ଏକାଠି ଲଢ଼ିବୁ।
ଯେଉଁ ଜୋଶ ଥିଲା, ନୂଆ ପ୍ରାର୍ଥୀ, ପ୍ରାର୍ଥୀତ୍ୱ ଆମର ପ୍ରସଙ୍ଗ ନୁହେଁ। ଆମର ହାତ ଚିହ୍ନ ହେଲା ଚିହ୍ନ। ଆଜି କିଏ ଛିଡ଼ା ହେଇଛି, ପୁଣି କାଲି ଦରକାର ପଡ଼ିବ ଆଉ କିଏ ଛିଡ଼ା ହେବ, ତାପରେ ଆଉ କିଏ ଛିଡ଼ା ହେବ। କିନ୍ତୁ ଆମେ ତ କଂଗ୍ରେସ ଲୋକ ନା, ଆମେ କଂଗ୍ରେସ ପାଇଁ କାମ କରିବୁ, କଂଗ୍ରେସକୁ ଭୋଟ ଦେବୁ, କଂଗ୍ରେସର ବାର୍ତ୍ତା ଆମେ ପ୍ରଚାର କରିବୁ।